ହରମୁଜ ଦେଇ ଏଲ୍ଏନ୍ଜି ଆମଦାନୀ ପୁଣି ସ୍ୱାଭାବିକ ହେବା ପରେ କେନ୍ଦ୍ର ସରକାର ଗ୍ୟାସ୍ ଯୋଗାଣ ଉପରୁ ଜରୁରୀକାଳୀନ କଟକଣା ହଟାଇ ଦେଇଛନ୍ତି, ଯାହା ଦେଶର ବିଭିନ୍ନ କ୍ଷେତ୍ର ପାଇଁ ବଡ଼ ଫାଇଦା ଆଣିଦେବ। ଏହି ନିଷ୍ପତ୍ତି ଫଳରେ ସବୁଠାରୁ ବଡ଼ ଲାଭ ଶିଳ୍ପ ଜଗତକୁ ମିଳିବ, ଯେଉଁଠି ପେଟ୍ରୋକେମିକାଲ, ଷ୍ଟିଲ୍ ଏବଂ କାଚ କାରଖାନାଗୁଡ଼ିକୁ ଏବେ ପୁଣି 100% ଗ୍ୟାସ୍ ଯୋଗାଇ ଦିଆଯିବ ଏବଂ ସେମାନଙ୍କର ଉତ୍ପାଦନ ଖର୍ଚ୍ଚ କମିବ। ଦ୍ୱିତୀୟରେ ଦେଶର ଚାଷୀକୂଳ ବଡ଼ ଆଶ୍ୱାସନା ପାଇବେ, କାରଣ ସାର କାରଖାନାଗୁଡ଼ିକୁ ପୂର୍ଣ୍ଣ ମାତ୍ରାରେ ଗ୍ୟାସ୍ ମିଳିବା ଦ୍ୱାରା ୟୁରିଆ ଭଳି ରାସାୟନିକ ସାରର ଉତ୍ପାଦନ ବଢ଼ିବ, ବଜାରରେ ସାରର ଅଭାବ ଦେଖାଯିବ ନାହିଁ। ଏଥିସହିତ ସହରଗୁଡ଼ିକରେ ସିଏନ୍ଜି ଗାଡ଼ି ଚଳାଉଥିବା ଚାଳକ, ଘରେ ପାଇପ୍ ଗ୍ୟାସ୍ ବ୍ୟବହାର କରୁଥିବା ସାଧାରଣ ଗ୍ରାହକଙ୍କ ପାଇଁ ଦରବୃଦ୍ଧିର ଆଶଙ୍କା ଦୂର ହେବ ଏବଂ ମୂଲ୍ୟ ମଧ୍ୟ ସ୍ଥିର ରହିପାରେ। ସେହିପରି ଗେଲ୍ ଭଳି ସରକାରୀ ଗ୍ୟାସ୍ ବିତରକ କମ୍ପାନୀଗୁଡ଼ିକୁ ଆଉ ମହଙ୍ଗା ମୂଲ୍ୟରେ ବାହାରୁ ଗ୍ୟାସ୍ କିଣିବାକୁ ପଡ଼ିବ ନାହିଁ, ଯାହା ଶକ୍ତି ସେକ୍ଟରର ସେୟାର ମାର୍କେଟ ଉପରେ ବି ସକାରାତ୍ମକ ପ୍ରଭାବ ପକାଇବ।